ରାଜ୍ୟରେ କରୋନା ଟିକାକରଣ ଅଭିଯାନ ଆସନ୍ତା ଜାନୁଆରୀ ପର୍ଯ୍ୟନ୍ତ ଚାଲୁ ରହିବ। ଭୁବନେଶ୍ୱରରେ ସଂକ୍ରମଣକୁ ଚେକ ଦେବା ପାଇଁ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଦୈନିକ ଟେଷ୍ଟିଂ ବୃଦ୍ଧି ପାଇଁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଭର୍ଚୁଆଲରେ ଅନୁଷ୍ଠିତ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସମେତ ରାଜ୍ୟର ସବୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ଏଥିସହ ସଂକ୍ରମଣକୁ ରୋକିବାକୁ ହସ୍ପିଟାଲ ଆସୁଥିବା ସମସ୍ତଙ୍କର RTPCR କିମ୍ବା ଆଣ୍ଟିଜେନ୍ ଟେଷ୍ଟିଂ କରିବାକୁ ନିଷ୍ପତ୍ତି ହୋଇଛି।
ବର୍ତ୍ତମାନ ସଂକ୍ରମଣକୁ କେମିତି ରୋକାଯାଇପାରିବ, ଆଉ ସ୍ପେଶାଲି ଭୁବନେଶ୍ୱର ଉପରେ ଯେଉଁ ଲୋକ ସବୁ ଆସୁଛନ୍ତି, ଭୁବନେଶ୍ୱର ଖୋର୍ଦ୍ଧାରୁ ଆସୁଛନ୍ତି, ସାରା ଓଡ଼ିଶାରୁ ଆସୁଛନ୍ତି, ତାକୁ ଦେଖିକି ଏବେ କରାହେଇଛି। ଜାନୁଆରୀ ମାସ ପର୍ଯ୍ୟନ୍ତ ଏ ମାନେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଚାଲିବ ଆଉ ଟେଷ୍ଟିଂ ସାମ୍ପଲିଂ କଲେକ୍ସନ୍ ରେଟ୍ ଆହୁରି ବଢ଼ିବା ପାଇଁ ଚେଷ୍ଟା କରାଯାଇଛି। ହେଲେ ସମସ୍ତ ପଦକ୍ଷେପ ନିଆଯାଉଛି। ତା ଛଡ଼ା ଯଦି ଆପଣ, ମୁଁ ତ ବିଏମ୍ସି କଥା କହିପାରିବିନି, କିନ୍ତୁ ଯଦି ବିଏମ୍ସି ଏମିତି ପଦକ୍ଷେପ ନେଉଥାଏ ଯେ ଏମିତି ହସ୍ପିଟାଲକୁ ଯେଉଁମାନେ ଡାକ୍ତର ସବୁ ରୋଗୀ ଆସୁଛନ୍ତି ଆଉ ଡକ୍ଟରମାନେ, ସେଟା ବି କଲେ ମଧ୍ୟ ଆହୁରି ବଳିଷ୍ଠ ଏକ ପଦକ୍ଷେପ ହେବ।